ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କରି ଦେଖାଇବି ଆମ ଓଡ଼ିଆ ଘରର ପ୍ରସିଦ୍ଧ ଘାଣ୍ଟ ତରକାରୀ। ଏଥିପାଇଁ ମୁଁ ସବୁ ପନିପରିବା ନେଇଛି। ସେଥିରେ ନେଇଛି କଞ୍ଚା କଦଳୀ, କଖାରୁ, ପପିତା, ଆଳୁ, ସାରୁ, ବାଇଗଣ, ଟମାଟର, ମୂଳା, ଛୋଟ ଛୋଟ କାଟି ରଖିଥିବା ନଡ଼ିଆ, ରାତିରୁ ଭିଜେଇ ରଖିଥିବା କିଛି ମଟର। ମସଲାରେ ନେଇଛି ଅଦା ଛେଚା, ପିଆଜ କଟା, ରସୁଣ ଛେଚା, କଞ୍ଚା ଲଙ୍କା ଆଉ କିଛି ଶୁଖା ମସଲା ୟୁଜ୍ କରି ମୁଁ ତରକାରୀ କରିବି। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ସୋରିଷ ତେଲ ଦେଲି। ପ୍ରଥମେ ସାରୁକୁ ଭାଜି ନେବା, କାହିଁକିନା ସାରୁର ଲାଳ ଅଂଶ ଥାଏ। ଭାଜି ନେଲେ ସେ ଠିକ୍ ରହିବ ତରକାରୀରେ। ସାରୁର ଲାଳ ଅଂଶ ଛାଡ଼ି ଆସିଲାଣି। ଏଥିରେ ମୁଁ ଆଳୁ ପକାଇ ସେଥିରେ ମିଶାଇ ଭାଜିଦେବି। ଆଳୁ ବି ଟିକେ ଭଲ ଭାବେ ଭାଜି ହେଇଯିବ। ଏବେ ମୋର ସାରୁ ଆଉ ଆଳୁ ଭଜା ହେଇଗଲା, ମୁଁ ବାହାର କରିଦେଲି। ସେଇ କଡ଼େଇରେ ମୁଁ କିଛି ତେଲ ନେଲି। ମୁଁ ସୋରିଷ ତେଲ ନେଇଛି। ସେଥିରେ ତେଜପତ୍ର ପକେଇଲି, ଡାଲଚିନି ପକେଇଲି, ଗୁଜୁରାତି, ବଡ଼ ଅଳେଇଚ, କିଛି ଗୋଟା ଜିରା ପକେଇଲି। ପ୍ରଥମେ କଞ୍ଚା ଲଙ୍କା ପକେଇ ତାପରେ କଟା ପିଆଜ ପକେଇଲି। ସବୁକୁ ମିକ୍ସ କରି ଟିକେ ଭାଜିଲି। ଏବେ ଅଦା ଛେଚା ପକେଇଲି, ରସୁଣ ଛେଚା ଦେଲି। ସବୁଗୁଡ଼ିକ ହେଇ ଆସିଲା ପରେ ମୁଁ କଟା ଟମାଟୋ ଦେଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ କଲର୍ ମିର୍ଚ ପକେଇଲି, ଧନିଆ ଗୁଣ୍ଡ ଦେଲି, ତରକାରୀ ମସଲା ଦେଲି, ତାପରେ ଭଜା ଲଙ୍କା ଜିରା ଗୁଣ୍ଡ ଦେଲି। ଏବେ ସବୁକୁ ଭଲ ଭାବେ ଭାଜିବା। ଏବେ ଦେଖନ୍ତୁ, ମସଲା ହେଇଯାଇଛି। ମୁଁ କାଟି ରଖିଥିବା ନଡ଼ିଆକୁ ପକେଇଲି, ବତୁରା ମଟର ପକାଇଲି। ଏବେ ଭଲ ଭାବେ ଭାଜିବା। ଏବେ ମଟର ଆଉ ନଡ଼ିଆ ଭଲ ଭାବେ ହେଇଯାଇଛି। ମୁଁ ଏବେ ପରିବା ପକାଇ ଆରମ୍ଭ କରିବି। ଆଗରୁ ଭାଜିଥିବା ଆଳୁ ଆଉ ସାରୁ ଏବେ ପକେଇଲି। ସେଥିରେ କଞ୍ଚା କଦଳୀ, ବାଇଗଣ, ମୂଳା, କଖାରୁ, ପପିତା ଦେଇଦେଲି। ଏବେ ସବୁ ପରିବାକୁ ଭଲ ଭାବେ ଗୋଳାଇ ମୁଁ ଆଗରୁ ଗରମ କରି ରଖିଥିବା ଗରମ ପାଣି ଦେଇଦେଲି ସିଝିବା ପାଇଁ। ଏବେ ଢାଙ୍କୁଣୀ ଢାଙ୍କି ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିଲି, ପରିବା ଅଳ୍ପ ସିଝି ଆସିଲାଣି। ମୁଁ ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ ଭଲ ଭାବେ ଆଉ ଥରେ ପରିବାକୁ ଗୋଳେଇ ଦେଲି। ଯେହେତୁ ଆମେ କଞ୍ଚା ପରିବାକୁ ସିଝେଇ ନାହୁଁ, ତେଣୁ କଡ଼େଇରେ କରୁଛନ୍ତି, ଆମେ ମଝିରେ ମଝିରେ ଢାଙ୍କୁଥିବା, ବାହାର କରି ପୁଣି ଗୋଳଉଥିବା। ଏବେ ଦେଖନ୍ତୁ, ମୋର ଭଲ ଭାବେ ସିଝି ଆସିଲାଣି, ତରକାରୀ ମଧ୍ୟ ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିବି ଆଉ କାଟି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିବି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଓଡ଼ିଆ ଘରର ଘାଣ୍ଟ ତରକାରୀ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।